ହ୍ୟାଲୋ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓରେ ଗୋଟେ ଛୋଟ ଇନଫର୍ମେସନ୍ ଦେବାର ଥିଲା। ଛୋଟ ମାନେ କ'ଣ, ଆପଣମାନଙ୍କର ଆନ୍ଧ୍ରା ବିଏଡ଼୍ ଫାର୍ଷ୍ଟ ସେମିଷ୍ଟର ଇନଫର୍ମେସନ୍ ଦେବାର ଥିଲା। ତ ଗୋଟେ ୟୁନିଭର୍ସିଟି ତାର ନୋଟିଫିକେସନ୍ ପବ୍ଲିଶ କରିଦେଇଛି ଫାର୍ଷ୍ଟ ସେମିଷ୍ଟରର। ତ ଭିଡ଼ିଓଟା ଯଦି ପୁରା ଦେଖୁଛନ୍ତି, ଦେନ୍ ଆପଣମାନେ ଜାଣିବେ କେଉଁ ୟୁନିଭର୍ସିଟି ତାର ନୋଟିଫିକେସନ୍ ପବ୍ଲିଶ କରିଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ ଏବଂ ବାକି ସବୁ ୟୁନିଭର୍ସିଟି ମାନଙ୍କର ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟର କେବେ ହେବାର ଚାନ୍ସ ରହିଛି, ତାହା ମଧ୍ୟ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟା ଆରମ୍ଭ କରିବା ଆଗରେ ଯିଏ ଯାହା ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଡିସ୍କସନ୍ କରିବା। ଆଜିର ଭିଡ଼ିଓଟା ଆରମ୍ଭ କରିବା ବିନା କୌଣସି ଦେରିରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାର୍ଷ୍ଟ କଥା ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଅଲଗା ବର୍ଷ ପରି ଏ ବର୍ଷ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟର ଲେଟ୍ ହେବନି। ଠିକ୍ ଅଛି, ଏ ବର୍ଷ ଫାର୍ଷ୍ଟ ସେମିଷ୍ଟର ବହୁତ ଜଲ୍ଦି ହେଇଯିବ। ବହୁତ ଜଲ୍ଦି ମାନେ ମାର୍ଚ୍ଚ ଭିତରେ ଆପଣଙ୍କ ସବୁ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ଯେତେ ସବୁ ୟୁନିଭର୍ସିଟି ମାନେ ଅଛନ୍ତି, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସବୁ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ହୁଅନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଆପଣମାନେ ଧରନ୍ତୁ ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ତ ବର୍ତ୍ତମାନ ଡିସେମ୍ବର ଲାଷ୍ଟ, ଧରନ୍ତୁ ଜାନୁଆରୀ ପଳାଇ ଆସିଛି। ଜାନୁଆରୀ, ଫେବୃଆରୀ, ହାତରେ 2 ମାସ ଅଛି। ଠିକ୍ ଅଛି, କିନ୍ତୁ ଗୋଟେ ୟୁନିଭର୍ସିଟିରେ ତା'ର ଡେଟ୍ ପବ୍ଲିଶ କରିଛି, ତାଙ୍କ ହାତରେ ଆଉ ଗୋଟେ ମାସର ଟିକେ, ମାନେ 2 ମାସ ବି ନାହିଁ, ଦେଢ଼ ମାସ ବି ନାହିଁ। ଠିକ୍ ଅଛି, ତ ଯେଉଁ ୟୁନିଭର୍ସିଟିଟା ତା'ର ଫାର୍ଷ୍ଟ ସେମିଷ୍ଟର ରୁଟିନ୍ ବା ଟାଇମ୍ ଟେବୁଲ୍ ପବ୍ଲିଶ କରିଛି, ତାହା ହେଉଛି ଆନ୍ଧ୍ରା ୟୁନିଭର୍ସିଟି, ବିଶାଖାପଟ୍ଟନମ। ଆନ୍ଧ୍ରା ୟୁନିଭର୍ସିଟି ହେଉଛି ଆମର ଯେତେ ସବୁ ବିଏଡ଼୍ ୟୁନିଭର୍ସିଟି ମାନେ ଅଛନ୍ତି, ତାହା ଭିତରୁ ଟପ୍ ର୍ୟାଙ୍କେଡ଼ ୟୁନିଭର୍ସିଟି। ମାନେ ଆମେ ଯେତେ ସବୁ ଆନ୍ଧ୍ରପ୍ରଦେଶ ବିଏଡ଼୍ କରୁଛେ କି ନାହିଁ, ସେସବୁ ଭିତରେ ଆନ୍ଧ୍ରା ୟୁନିଭର୍ସିଟି ହେଉଛି ଟପ୍ ର୍ୟାଙ୍କେଡ଼ ୟୁନିଭର୍ସିଟି। ବୁଝିହେଲା? ତ ସେଇ ଆନ୍ଧ୍ର ୟୁନିଭର୍ସିଟି ତା'ର ଫାର୍ଷ୍ଟ ସେମିଷ୍ଟରର ରୁଟିନ୍ ପବ୍ଲିଶ କରିଦେଇଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଯେକୌଣସି ଗୋଟେ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ହେଲା, ତାଙ୍କର ଫାର୍ଷ୍ଟ ସେମିଷ୍ଟର ହେଉଛି ଫେବୃଆରୀ। ତ ଆନ୍ଧ୍ର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ଫେବୃଆରୀ 4ରୁ ତାଙ୍କର ଫାର୍ଷ୍ଟ ସେମିଷ୍ଟର ଷ୍ଟାର୍ଟ। ବୁଝିହେଲା? ତ ଆନ୍ଧ୍ର ୟୁନିଭର୍ସିଟି ତା'ର ଡେଟ୍ ଡିକ୍ଲେୟାର କରିଦେଇଛି ମାନେ ଆଉ ବାକି ଯେତେ ସବୁ ୟୁନିଭର୍ସିଟି ମାନେ ଅଛନ୍ତି, ନାଗାର୍ଜୁନ, ତାପରେ ୟୋଗୀ ବାମନ, ଆନ୍ଧ୍ରା କେଶରୀ, ରାୟଲସୀମା, ଏମାନଙ୍କର ବି ଡେଟ୍ ଡିକ୍ଲେୟାର ଜଲ୍ଦି ହେଇଯିବ। ତ ଆନ୍ଧ୍ର ୟୁନିଭର୍ସିଟିକୁ ଛାଡ଼ନ୍ତୁ, ନାଗାର୍ଜୁନ ଆଣ୍ଡ ଆନ୍ଧ୍ର କେଶରୀ ଆଣ୍ଡ ୟୋଗୀ ବାମନ, ଏ ତିନିଟାର ଏକ୍ଜାମ୍ ଡେଟ୍ ବହୁତ ଜଲ୍ଦି ଡିକ୍ଲେୟାର ହେବାକୁ ଯାଉଛି। ତ ଆପଣମାନେ ଯଦି ଏସବୁ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ କରୁଛନ୍ତି, ଦେନ୍ ଆପଣମାନେ ସତର୍କ ହେଇଯାଆନ୍ତୁ, କାହିଁକି ନା ଏକ୍ଜାମ୍ ଡେଟ୍ ମାନେ ଯେକୌଣସି ଦିନ ଆସିପାରେ। ଠିକ୍ ଅଛି, ତ ଟାଇମ୍ ବହୁତ ସର୍ଟ ଆପଣଙ୍କ ହାତରେ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କ ବୁକ୍ ମେଟେରିଆଲ୍ ଯାହା ବି ଅଛି ପଢ଼ନ୍ତୁ। ଠିକ୍ ଅଛି, ଆଉ ମୁଁ ତ ଆମ ଟେଲିଗ୍ରାମ ପ୍ଲସ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛି। ତ ଯିଏ ଯିଏ ଆମ ଗ୍ରୁପ୍ରେ ନାହାନ୍ତି, ଜଏନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ସ୍କୋର୍ ଫାର୍ଷ୍ଟ ସେମିଷ୍ଟର ଆସିପାରିବ। ବୁଝି ମାନେ ଆଉ ଗୋଟେ କଥା, ଯେଉଁ ପିଲାମାନେ ଆମର ଆନ୍ଧ୍ର କେଶରୀରେ ଏ ବର୍ଷ ଆଡ଼ମିସନ୍ କରିଛନ୍ତି, ତାଙ୍କର ବହୁତ ଡାଉଟ୍ ଥିଲା ନା ଟାଇମ୍ରେ ତାଙ୍କର ରେଜଲ୍ଟ ଡିକ୍ଲେୟାର ହେବ କି ନାହିଁ, କ'ଣ ଇନ୍ ଫ୍ୟୁଚର୍ରେ କିଛି ଅସୁବିଧା ହେବ କି ନାହିଁ। ତ ଯଦି ରେଜଲ୍ଟ କଥା କହିବା, ଲେଟ୍, ହଁ, ଲେଟ୍ରେ ତାଙ୍କେ ପବ୍ଲିଶ କରିଛନ୍ତି, କାହିଁକିନା ତାଙ୍କର ମ୍ୟାନେଜମେଣ୍ଟ ଟିକେ ଦୁର୍ବଳ ଥିଲା। ଠିକ୍ ଅଛି, ତ ସେଇଥିପାଇଁ ରେଜଲ୍ଟରେ ଟିକେ ଲେଟ୍ ହେଲା। କିନ୍ତୁ ଆପଣଙ୍କ ସମୟରେ ଏତେ ଲେଟ୍ ହେବନି। ତାଙ୍କେ ତାଙ୍କର ଚେଷ୍ଟା ଅଛି, ଯେତେ ଜଲ୍ଦି ପାରିବେ ତାଙ୍କେ ରେଜଲ୍ଟ ବାହାର କରିଦେବେ। ଠିକ୍ ଅଛି, ତ ଆପଣମାନେ ଖାଲି ପଢ଼ା ପ୍ରତି ଫୋକସ୍ କରନ୍ତୁ। ୟୁନିଭର୍ସିଟି କିଛି ନୁହଁ, ୟୁନିଭର୍ସିଟି ଯାହା ଯେଉଁଥିରେ କଲେ ବି ସମାନ, ସାର୍ଟିଫିକେଟ୍ ତ ସେମ୍, ଆଉ କ'ଣ। ଠିକ୍ ଅଛି, ତ ଫୋକସ୍ your study. କେଉଁ ହିସାବରେ କରିବେ, ମୁଁ ଟିକେ ପ୍ଲାନିଂ ଉପରେ ଟିକେ କହିଦିଏ। ହେଲା, ପ୍ଲାନିଂ ଦେଖନ୍ତୁ, ପ୍ଲାନିଂ ଆପଣଙ୍କ ହାତରେ। ଆପଣମାନେ ଯେଉଁ ହିସାବରେ ପଢ଼ାପଢ଼ି କରିବେ ସବୁ, ମାନେ ଜଣେ ଷ୍ଟୁଡ଼େଣ୍ଟ କେବେ ବି ପୁରା ବହି କେବେ ପଢ଼େନି। ହେଲା, ଧରନ୍ତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ପୁରା ବହି କେବେ ପଢ଼ିବି କି? ପୁରା ବହି ପଢ଼ୁ ପଢ଼ୁ ମୋର ଗୋଟେ ମାସ, ଦେଢ଼ ମାସ ପଳାଇବ। ଗୋଟେ ଦିନରେ ଗୋଟେ ଦୁଇଟା ପେଜ୍ ପଢ଼ିଲେ ନାହିଁ, ବିରକ୍ତି, ପଢ଼ିବି ନାହିଁ, ଏମିତି ସେମିତି ହେଉଛି। ଷ୍ଟୁଡ଼େଣ୍ଟମାନଙ୍କର ତ ସେମିତି ହେବ ଏକା। ଠିକ୍ ଅଛି, ମୋ ସଜେସନ୍, ଆପଣମାନେ ଯେତେ ଯେତେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, PYQs, ସେସବୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ମାନେ ସେସବୁକୁ ଗୋ ଥ୍ରୁ କରନ୍ତୁ ୱିଥ୍ ଆପଣଙ୍କୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ ତାହାକୁ କରନ୍ତୁ। ପ୍ଲସ୍ ଯାହା ଯେତେ ଆମର ୟୁନିଟ୍ ଅଛି କି ନାହିଁ, ବହିର ଫାର୍ଷ୍ଟ ୟୁନିଟ୍ ଥାଏ, ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ କୋଶ୍ଚିନ୍ ପଢ଼ନ୍ତୁ। ଠିକ୍ ଅଛି, ଏଇଟା କମ୍ପଲସରି, ସବୁ ବର୍ଷକୁ ଏଇଟା ଆସୁଛି ଏବଂ ସେଇଟା ଆସି ଆସିଯିବ, ଏମିତି ନୁହେଁ ଯେ ଆସିବନି। ବୁଝିହେଲା? ଏଇଟା କରନ୍ତୁ ସବୁ ଲେଖି ଲେଖି ପ୍ରାକ୍ଟିସ୍ କରିବା ପାଇଁ, ଯାହାଫଳରେ ଆପଣଙ୍କୁ ପ୍ରାକ୍ଟିସ୍ ହେଇଯିବ, ପ୍ଲସ୍ ହ୍ୟାଣ୍ଡ ରାଇଟିଂ ଟିକେ ବେଟର୍ ହେବ ଆଉ ଏକ୍ସପିରିଏନ୍ସ ହେଇଯିବ। ବୁଝିହେଲା? ଏକ୍ଜାମ୍ରେ ଚେଷ୍ଟା କରିବେ ମାନେ ଭଲସେ ଟିକେ ଲେଖିବାକୁ, କାହିଁକିନା ଯଦି ଯିଏ ଖାତା ଦେଖୁଛି, ଧରନ୍ତୁ ମୁଁ ଖାତା ଦେଖୁଛି, ମୁଁ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ବୁଝିପାରିବିନି, ହେଲେ ଆପଣଙ୍କୁ ମାର୍କ ମିଳିବ କି? ଆପଣ ଲେଖିଥାନ୍ତୁ ଠିକ୍, କିନ୍ତୁ ହ୍ୟାଣ୍ଡ ରାଇଟିଂ ଯଦି ନ ବୁଝିଲେ କେମିତି ମାର୍କ ଦେବେ? ଏକ୍ଜାମିନରକୁ ପଢ଼ି ମାନେ ପଢ଼ି ଆସୁଥିବ ନା। ଠିକ୍ ଅଛି, ତ ଚେଷ୍ଟା କରିବେ ମାନେ ହ୍ୟାଣ୍ଡ ରାଇଟିଂ ଟିକେ କ୍ଲିୟରଲି ଲେଖିବାକୁ। ଠିକ୍ ଅଛି, ଗାର ଫାର ବେଶୀ ଟାଣିବେ ନାହିଁ। ହେଲା, ଆଜିକାଲି ପିଲାମାନେ ବେଶୀ ଗାର, ମାନେ ବେଶୀ ଗାର ଗାର ଦେଇକି ଲେଖୁଛନ୍ତି, ଡିଜାଇନ୍, ସେସବୁ ମାନେ ଆଭଏଡ଼ କରିବେ। ବୁଝିହେଲା? ମାନେ ଟିକେ କ୍ଲିୟର ଚେଷ୍ଟା କରିବେ କ୍ଲିୟର କରିକି ଲେଖିବା। ଆଉ ମାନେ ଯଦି ସବୁବେଳେ ଚେଷ୍ଟା କରିବେ 5 ମାର୍କିଆ ଆମର ଯେଉଁ କୋଶ୍ଚିନ୍ ଯାକ ଆସେ, 2ରୁ 2.5 ପେଜ୍ ଲେଖିବାକୁ। 2 ପେଜ୍ ଲେଖିଲେ ସଫିସିଏଣ୍ଟ, ଆଉ ଲେଖିବା ଦରକାର ନାହିଁ ବେଶୀ, ବୁଝିହେଲା? ଆଉ 15 ମାର୍କିଆ କୋଶ୍ଚିନ୍ ଯଦି ପାରୁଛନ୍ତି, 4-5 ପେଜ୍ ଲେଖିଦିଅନ୍ତୁ। 5 ପେଜ୍ ଉପରେ ଯିବାକୁ ଦରକାର ନାହିଁ। ଆପଣଙ୍କୁ କିଏ କିଏ କହିବେ 6 ପେଜ୍, 7 ପେଜ୍ ଲେଖିଦିଅନ୍ତୁ, କିଛି ଦରକାର ନାହିଁ। ଆପଣ 5 ପେଜ୍, 4ରୁ 5 ପେଜ୍ ଲେଖନ୍ତୁ, ସଫିସିଏଣ୍ଟ, ବୁଝିହେଲା? ହେଲେ ଅଲଗା ୟୁନିଭର୍ସିଟି ମାନଙ୍କ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଇନଫର୍ମେସନ୍ ଦେଇଦେବି। ତ ଏବେ ଆପଣଙ୍କୁ ଖାଲି କାମ ହେଉଛି ପଢ଼ନ୍ତୁ, ଠିକ୍ ଅଛି? ଆପଣଙ୍କୁ ଅଲଗା କିଛି କାମ ନାହିଁ, ଆପଣ ଖାଲି ପଢ଼ା ପ୍ରତି ଫୋକସ୍ କରନ୍ତୁ, ବୁଝିହେଲା? ତ I Hope ଆପଣମାନଙ୍କର ମୁଁ ଯେଉଁ ଇନଫର୍ମେସନ୍ ଦେଇଛି, ତାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ହେଲ୍ପଫୁଲ୍ ହେବ, ଦେନ୍ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯିଏ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଆଜିର ପାଇଁ ଏତିକି। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ।